ଗୀତଗୋବିନ୍ଦ ଭବନରେ ତ୍ରି-ସ୍ତରୀୟ ପଂଚାୟତ ନିର୍ବାଚନ 2022 ଉପରେ ଆଜି ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ରାଜ୍ୟ ନିର୍ବାଚନ କମିଶନର ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ଏହି ପଞ୍ଚାୟତ ନିର୍ବାଚନରେ ଭୋଟର ସଂଖ୍ୟା 2 କୋଟି ରହିଥିବା ବେଳେ 5ଟି ଫେଜ୍ରେ ଭୋଟ ହେବ।
ପଞ୍ଚାୟତିରାଜ 1950 ଆଇନ
16ରୁ 24 ତାରିଖ ପର୍ଯ୍ୟନ୍ତ ଭୋଟ ହେବ ଏବଂ ଭୋଟିଂର ଫଳାଫଳ 3ଟି ଫେଜ୍ରେ ବାହାରିବ ବୋଲି କହିଥିଲେ ନିର୍ବାଚନ କମିଶନର।
ଯଥା ସମୟରେ ନିର୍ବାଚନ କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି।
ସଦର ମହକୁମାରେ ଭୋଟ ଗଣତି ପଞ୍ଚାୟତ ଆଇନର ସଂଶୋଧନ ଯୋଗୁଁ ରାଜ୍ୟର ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବ୍ଲକ ସଦର ମହକୁମାରେ ଏକା ସହିତ 3 ଦିନରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଭୋଟ ଗଣତି ହେବ।
ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ପରାମର୍ଶ 2022 କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନ ଗତ 8 ତାରିଖ ଦିନ ସେକ୍ରେଟାରୀ ଡେଭଲପମେଣ୍ଟ କମିଶନର ଏବଂ
ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଦେଇଥିବା ସତ୍ୟପାଠ ଜିଲ୍ଲା ୱେବସାଇଟ୍ରେ ନାମାଙ୍କନ ପତ୍ର ସହିତ ପ୍ରକାଶନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏସଡିଏମ୍ ସହିତ ଏକ ବୈଠକ କରିଥିଲେ। ତା ଛଡ଼ା କାଲି 10 ତାରିଖ ଦିନ ଡିଜି ପୋଲିସ ଏବଂ ଏସଡିଏମ୍ ସମସ୍ତ ସହିତ ବୈଠକ କରିଥିଲେ।
ଆସନ୍ତା ପଞ୍ଚାୟତ ନିର୍ବାଚନ 2022 ପାଇଁ ଭୋଟଦାନ ସମୟ ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ସ୍ଥିର କରିଛନ୍ତି ନିର୍ବାଚନ କମିଶନ।
ଏବଂ ଆଜିର ଏଇ ପ୍ରିଲିମିନାରୀ ବୈଠକରେ ଆମେ କୋଭିଡ-19 ସିଚୁଏସନ୍ ବିଷୟରେ ଆଲୋଚନା କରିଥିଲୁ ଏବଂ
କୋଭିଡ-19 ପାଇଁ ପଥପ୍ରାନ୍ତ ପ୍ରଦର୍ଶନ, ପଥଯାତ୍ରା, ସାଇକେଲ, ମୋଟରସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ।
ନିର୍ବାଚନ କରିବାର ଫିଜିବିଲିଟି ବିଷୟରେ ଏଥିରେ ଡିସ୍କସ୍ କରାଯିବ। ପୋଲିଂ ହେବ। 62,10,000 ମତଦାତା ଏଥିରେ ଦେବେ। 20/2/2022 ଦିନ 29ଟି ଜିଲ୍ଲାରେ ଭୋଟିଂ ହେବ। 63ଟି ବ୍ଲକ, 171ଟି ଜିଲ୍ଲା ପରିଷଦ ଜୋନ୍, 1382ଟି ଗ୍ରାମ ପଞ୍ଚାୟତ ଏବଂ 18,495 ବୁଥରେ ପୋଲିଂ ହେବ। 56,53,000 ଭୋଟର ଏଥିରେ ମତ ସାବ୍ୟସ୍ତ କରିପାରିବେ। 22/2/2022 ଦିନ 27ଟି ଜିଲ୍ଲାରେ ପୋଲିଂ ହେବ, 64ଟି ବ୍ଲକରେ ହେବ, 163ଟି ଜିଲ୍ଲା ପରିଷଦ ଜୋନ୍, 1254ଟି ଗ୍ରାମ ପଞ୍ଚାୟତ ଏବଂ 17,089ଟି ବୁଥରେ ପୋଲିଂ ହେବ। 51,31,000 ଜଣ ମତଦାତା ମତ ସାବ୍ୟସ୍ତ କରିପାରିବେ। 24/2/2022ରେ 25ଟି ଜିଲ୍ଲାରେ ମତଦାନ ହେବ, 48ଟି ବ୍ଲକ, 131ଟି ଜିଲ୍ଲା ପରିଷଦ ଜୋନ୍, 975 ଗ୍ରାମ ପଞ୍ଚାୟତ, 13,514 ବୁଥ ଏବଂ 41,88,000 ମତଦାତା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।